ଏ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ଦେଖିପାରୁଥିବେ, ଆମେ ଆସିଥିଲୁ କଲେଜକୁ, ହେଲେ ଆମର ପପଟ ହେଇଛି ଆଜି, କାହିଁକିନା ଆଜି ବିଟେକ୍ ପିଲାଙ୍କର ଆହ୍ୱାନ ଅଛି। ଆହ୍ୱାନ ମାନେ ତାଙ୍କୁ welcome ଅଛି। ସେଥିପାଇଁ ଆମକୁ ଆଜି କ୍ଲାସ୍ ବସିଥିଲୁ, ସାର୍ କହିଲେ କି ଆଉ ତୁମେ ଜହରି, ଆଜି କ୍ଲାସ୍ ତୁମ ସସ୍ପେଣ୍ଡ, ଆଉ ତୁମେ ରୁମ୍କୁ ଜହରି, ଆଉ ଆମେ ଆହ୍ୱାନ କରିବୁ ପିଲାଙ୍କର। ଆଉ ଆମେ କହିଲୁ, ଶଳା କାହିଁ ଆମେ ଆସୁଥିଲୁ ଚୁଛାକୁ, ଶଳା ନ ଆସିଥିଲେ ହେଇଥାନ୍ତା। ଆସିଲୁ ଯେତେବେଳେ ଚାଲି ଚାଲି, ଫେର ଯିବୁ ଚାଲି ଚାଲି, କ'ଣ କରିବ ମଣିଷ। ଏଠି ଆମ ରାଜେଶ ବସିଛନ୍ତି ମନ ଦୁଃଖରେ, ଯାହାକି ତାଙ୍କେ ବି ପପଡ଼ କରି ତାଙ୍କ ରୁମ୍ ସସ୍ପେଣ୍ଡ।
କୋଉଥିରେ ଇଏ?
ତାପରେ ଦେଖିପାରୁଥିବେ ସେପଟକୁ ମୁଁ ରଥ ବୁଲଉଛି, ଦେଖିପାରୁଥିବେ ସେଇପଟେ ଦେଖାଯିବନି ବୋଧେ ମୋ ମୋବାଇଲରେ, ଛାଡ଼। ସେଇନା ଆହ୍ୱାନ ଚାଲିଛି, ହେଲେ ସେଇ ବ୍ଲକରେ ହିଁ ଆମର କ୍ଲାସ୍ ଥିଲା। ସେଇନା ଆହ୍ୱାନ ଚାଲିଛି, ତ ସେଥିପାଇଁକା ଆମର ସସ୍ପେଣ୍ଡ ହେଇଛି କ୍ଲାସ୍। ଏଇନା ପରେ ଚାଲି ଚାଲି ଯିବୁ। ଏଇନା ସବୁ ଆମ ଫ୍ରେଣ୍ଡସ୍ ମାନେ ବୁଲୁଥିବେ। ଏବେ ସେ କ୍ୟାଫେରେ କେତେ ଜଣ ଅଛନ୍ତି, ସେଇନା କ୍ୟାଫେଟା ଅଛି, କ୍ୟାଫେରେ କେତେ ଜଣ, ତାପରେ ଗେଟ୍ ଆରପଟେ କେତେ ଜଣ, ସବୁ ଏଇଭଳିଆ ଅଛନ୍ତି। ଆଉ ଏଇଟା ଏମିତି ଜଷ୍ଟ ବସିବା ପାଇଁ ଗ୍ରାଉଣ୍ଡଟା ହେଇଛି, ଆମେ ଏଇଠି ବସିଛୁ। ଆଉ ଏସବୁ ଗଛ ବଛ, ଆଉ ଏଇଠି ହାତୀ, ହାତୀ ବାବୁ ଇଆଡ଼େ ବୁଲିଛ ଟିକେ।
ଅପଲୋଡ଼ ହେଇଗଲା।
ହାତୀ ଏଇଠି ଅଛନ୍ତି। ତାପରେ ସବୁ ଆଜି ସିକ୍ୟୁରିଟି ଫିକ୍ୟୁରିଟି ପୁରା ଟାଇଟ୍ ଜଗୁଛନ୍ତି ସବୁ କିଛି। ଆଉ ସେଇଟା ହେଉଛି ଆମ ବି ବ୍ଲକ୍, ସେଇଟା ହେଉଛି ଏ ବ୍ଲକ୍। ବନେଇବି ଆଉ ଥରେ ଟିକେ ଭଲରେ ବନେଇବି, ଏବେ ଠିକ୍ରେ ବନେଇ ହେଉନି, ତ ବନେଇଲେ ଦେଖିବେ ଆପଣ। ଆଉ ଇଏ ହେଉଛି ଆମ କଲେଜ ବସ୍, ଆଉ ସେଇଠି କେତେ ବି ଅଛି। ସେଇଟା ହେଉଛି ସାଇନ୍ସ, ଏଇଟା ସାଇନ୍ସ କଲେଜ। ତ ଏଇଭଳିଆ କଲେଜରେ ଆମ ସବୁ ଚାଲିଛି। ଆଉ ହେଲେ ଆମେ ଭାବୁଛୁ, ଆମେ ଆସୁଥିଲୁ କ'ଣ ପାଇଁ ହେନେ, ସାର୍ ନ ଆସିଥିଲେ ଭଲ ହେଇଥାନ୍ତା। କଲେଜ ଆସିକି କିଛି ଫାଇଦା ନୁହଁ, କ'ଣ କରିବ ମଣିଷ। କୋର୍ଟକୁ ଆସିଛୁ ଭାରି, ସେପଟେ ପଛପଟେ ଆମେ ଆସୁଥିଲେ, ହେଲେ ବାସୁଦେବ ଆଉ ଜଣେ ସେ ଯାଇଛନ୍ତି ଚୁଟି କାଟିବା ପାଇଁ, ଦେଖିପାରୁଥିବେ ସେଇଠି ପଟେ। ହେଲେ ଆମେ ଏପଟେ ଯାଉଛୁ ଏବେ ରୋଡ଼ରେ ଘରକୁ, ରୁମ୍କୁ ଯାଉଛୁ। ଇଏ ଆମ ରୁମ୍ର ଉପରେ ରହୁଛି, ଉପର ମହଲାରେ। ତ ଆମ ତିଲେ ହିଁ ଆସିଲା, ତିଲେ ହିଁ ଯାଉଛି।
ଆମ ତିଲେ ହିଁ ଏ ଭଗବାନ, କାଟିଦିଏ ରେ, କାଟି ଦେଇକି।
ନା।
ଆମ ସାଥିରେ ଯାଉଛି, ସାଥିରେ ଆସି କହୁଛନ୍ତି ଆମ ତିଲେ ଯାଉଛି।
ଇଏ ଆମ ସାଥିରେ ଆସିଥିଲା ଆଉ ସାଥିରେ ବି ଯାଉଛି।
ପାଟା କାଟି।
ସେଥିପାଇଁକା ଆକୁ ଆମେ ସେଫ୍ରେ ନେଇ ପହଞ୍ଚେଇଦେବୁ ଆମ ରୁମ୍ରେ।
କାହିଁକି ନା ବାଟରେ ଆକୁ କିଛି କରିଦେବାର ଭୟ ଅଛି ଆର।
ହଁ, କିଛି କରିଦେବାର ଭୟ ଅଛି, ସେଥିପାଇଁ ତାକୁ ଆମେ ସେଫ୍ରେ ନେଇକି ସେଫ୍ରେ ଆଣୁଛୁ।
କାଳେ କାଳେ କଣ କରିଦବ, ସେଥିପାଇଁ ଆମେ ତାକୁ ନେଇକି ସୁରକ୍ଷିତରେ ପହଞ୍ଚେଇ ଦେବୁ ତାର ସବୁ ଜିନିଷ ଆଉ
ସେଥିପାଇଁ। ପାଟ ଫାଟ ସବୁ କିଛି ସେଫ୍ରେ ନେଇ ପହଞ୍ଚେଇବୁ ଆମେ।
ପହଞ୍ଚେଇ ଆମର।
ତ କ'ଣ କରିବା, ଆମର ତ ଏବେ କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, ଆମେ ଚୁଛାରେ ବାହୁଡ଼ିକି ଆସି ଚୁଛା ଯାଉଛୁ। ଆଉ କ'ଣ କରିବୁ, ଛାଡ଼, ରୁମ୍ରେ ଯାଇକି କ'ଣ ଗୋଟେ କରିବା। ଆଉ ଆଜି ନ ଆସିଥିଲେ ସିନା, ସାର୍ ପଠେଇଲେ କାହିଁ ମେସେଜ୍ ଆସ ବୋଲିଆ। ସେଇଟା ଭୁଲରେ ବୋଧେ ଆମ ବିଟେକ୍ ପଠେଇବାରୁ ଆମେ ଡିପ୍ଲୋମା ପଠେଇଛନ୍ତି, ଏଇଆ ହେଇଛି। ଆଉ ଦେଖିଦିଅ ଆମ କଲେଜଟା ଆଉ ଟିକେ। ଓହୋ, ଏଇଟା ଆସିଲା ହାରି ଗଛଟା। ଆଉ ଦେଖିଦିଅ ଏଇଆ TM। ଇଏ ତ ଆମ ରାସ୍ତା, ଆଉ ଦୁଇ ଜଣ ଆଗର ପଟେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଆଉ ଛାଡ଼ିକି ପଳଉଛ। ହଁ, ଆଉ ଏଇଟା ଗୋଟେ ଗ୍ରାଉଣ୍ଡ, ଏଇଟା ବୋଧେ ଦୁଇଟା କଲେଜରେ ମିଶିକି, ମୁଁ ଜାଣିନି। ଏଇଟା ଖେଳ ହେଉଛି ସବୁବେଳେ ଏ ଗ୍ରାଉଣ୍ଡଟାରେ। ବୋଧେ ଗାଡ଼ି ଆସି ଶଳା ଧୂଳି କମ କରୁଛି ଗାଡ଼ି ଏରାକୁ, କମ ଧୂଳି କରୁଛି ଗାଡ଼ି। ଓ ନୋ, ଓ ଭାଇ, ଦେଖିପାରୁଥିବ, ଆଖି ପଶିଗଲା ରେ। ଏଇ ଖଣିଟା ପୁରା ଖୋଳି ଖାଇଗଲେଣି, ଶଳା ସେଇ ଧୂଳିରେ ଆସୁଛି ବାରମ୍ବାର, କ'ଣ କହିବ। ଏଇ ଖଣିଟାକୁ ପୁରା ଖୋଳି ଖୋଳି ଖାଇଗଲେଣି, ଶଳା ଆମ ଆଖିରେ ଧୂଳି ପୁରା କହୁନି, ଯାଇ ହେଉନି ଆଉ ବାଟ ଘାଟରେ କିଛି। ଏତେ ମାତ୍ରାରେ ଶଳା ଧୂଳି ଉଡ଼ୁଛି, ଏରା ନାଲି ମାଟି ଧୂଳି ପୁରା ଆଖି ପକୋଡ଼ା କରିଦେବ ଏଇଟା ଶଳା। ଆଉ ଇଏ ତ ଶଳା ଆମ ଆଗରେ ଯାଉଛନ୍ତି, ଆଉ ରାଜେଶ ଭାଉ। ଆଉ ସେଇଠିକିନା ଗୋଟେ ଗ୍ରାଉଣ୍ଡ, ସେଇଟାରେ ଆମେ ଆସିକି ଖେଳୁଛୁ ଉପରବେଳା। ଏଇ ଗ୍ରାଉଣ୍ଡଟାରେ ଆସିକି ଉପରବେଳା ଖେଳୁଛୁ ଆମେ ଏମିତି। ଆଉ ଆସିଲୁ ଘରେ ଏବେ ଆମେ। ତ ଏପଟେ ଯା, ମୁଁ ଆରପଟେ ଯାଉଛି। ଟିଂ। ହଁ, ପାଖେଇଲା ବୋଲି ଛାଡ଼ି ଦେଇ ପଳା। ଜାମୁ। ସେଇଠି ବାହାର ବାହାର ଦେ। ଓକେ, ଟାଟା ନାରୀ।
ପିଲାମାନେ ଏବେ ଖାଇବାରେ ବ୍ୟସ୍ତ। ଭକ୍ତି ଭକ୍ତି।
ଗାଧେଇ ଭାତ ଖାଉଛି, ଏମାନେ ସବୁ ଅଗାଧୁଆ ହେଇଯାଉଛନ୍ତି।
ସତ ନା? ଏ ବହୁତ 2 ଦିନ ପରେ ଆଜି ପ୍ରଥମ ଥର ଗାଧେଇ ପଇଲା ଏ ଭାଇ। ଏ ଏବେ ଆମେ ମାର୍କେଟରୁ ଫେରି ଆସିଛୁ। ମାର୍କେଟ ଯାଇଥିଲୁ ଯୋଉ, ତ ମୁଁ କିଛି ଦେଖେଇଥାନ୍ତି ମାର୍କେଟର କିଛି ଭିଡ଼ିଓ ଆଣିପାରିନି ଏଇଥିପାଇଁ କି ଯାଇକି ମୋବାଇଲରେ ମୋର ଚାର୍ଜ ନଥିଲା। ଚାର୍ଜ ବସେଇ ଦେଇ ପଳେଇଥିଲି, ତ ଆସିଲା ବେଳକୁ ଚାର୍ଜ ହେଇଯାଇଛି। ଆଉ ଏହିନେ ବ୍ଲଗ୍ ବନେଇ ଅଛି। ହେଲେ ମାର୍କେଟରେ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଚାର୍ଜ ହେଇନଥିଲା, ବନେଇଥାନ୍ତି କେଉଁଠୁ? ଆଉ ଆଜି ଆମ ଡିନରରେ ହେବ ମାଛ ଚିଲି ହେବ, ତ ସେଥିପାଇଁ ଆମେ ମାଛ ଧରିକି ଆସିଛୁ। ଆଉ ଦେଖିପାରୁଥିବେ, ଏଠି ବାପି ଆମର ମାଛଟାକୁ ଟିକେ ଭଲରେ ଧୁଆଧୁଇ କରିଦେଉଛି। ବାପି ମାଛଟା ଟିକେ ଭଲରେ ଧୁଆଧୁଇ କରିଦେଉଛି, ଟିକେ ଭଲରେ ଧୁଆଧୁଇ କରିଦେଉଛି। ଆଉ ଜିତୁ ଏପଟେ କିଛି ଗୋଳି ଖାଉଛି, କ'ଣ ଚୁଡ଼ା ପାଉଡ଼ର, ଚୁଡ଼ା ପାଉଡ଼ର ଗୋଳେଇ ଖାଉଛି, କାହିଁକିନା ତାକୁ ଅଧିକ ଭୋକ, ତାକୁ ଅଧିକ ଭୋକ, ସେଇଥିପାଇଁ ସେ ଚୁଡ଼ା ପାଉଡ଼ର ଖାଉଛି। ଆଉ ଭକ୍ତି ଭାଇ ଆମର ଏଠି ମୋବାଇଲ ଦେଖୁଛନ୍ତି, ରାଜେଶ ସେପଟେ ଅଛି। ତ ସେଥିପାଇଁ ହିଁ ବ୍ଲଗ୍ ଆସିପାରୁନଥିଲା, ଭିଡ଼ିଓ ଆସିପାରୁନଥିଲା ସେଥିପାଇଁକା। କାହିଁ ପିଇଦେଲୁ ଟିକେ? ଏ ଖାଲି ତ ରଙ୍ଗିଲା ଗୁଡ଼ାକ ଏରାକ ତ କହିଲେ କ'ଣ ହବ? ଆଉ ମୁଁ ଯାଉଛି ଭାତ ବସେଇବି, କାହିଁକିନା ମୋର ହେଉଛି ଭାତ ଦାୟିତ୍ୱଟା। ତାପରେ ମୋର ଉପରବେଳା ହେଉଛି ଭାତ ଦାୟିତ୍ୱ, ସକାଳେ ହେଉଛି ଜିତୁର ଭାତ ଦାୟିତ୍ୱ, ଆଉ ଏମାନେ ସବୁ କଟାକଟି ରନ୍ଧାନ୍ତି। ଆଉ ମୁଁ ଯାଉଛି ତାହେଲେ ଭାତ ପକେଇ ରାନ୍ଧିବି, ତାପରେ ଏମାନେ ମାଛଟାକୁ ଟିକେ କ'ଣ ଗୋଳା ଗୋଳି କରି ରଖିବେ, ତାପରେ ଲାଷ୍ଟକୁ ଛଣାଛଣି ହେଇକି ଚିଲି ହେବ, ସେତେବେଳେ ଦେଖେଇଦେବି। ଆଉ ଓକେ।
ଆଉ ଇଏ ଟିକେ ଆଣେ, କର୍ଣ୍ଣଫ୍ଲୋର ସେଠି।
ତେଲ ପଡୁଛି ନା ଅଧିକ?
ଏଇଟା ମଇଦା।
ହଁ।
ଏଟା କର୍ଣ୍ଣଫ୍ଲୋର।
ଖୋଲେ, ଖୋଲିକି ଦିଏ।
तुझको दिल को मेरे चैन आता है।
ନା, ବ୍ରେଡ୍ ସୁ ଗୁଡ଼ା ପୁରା ଜାତି ଯାଇଛି।
କେତେ ବଗେ?
ଆଗେ ମଇଦା ପକା, ଖୋଲେ।
ଲାଗିଗଲା, କଣ ହବ?
ଦେଖନ୍ତୁ, ଏବେ କଲର୍ ଆସିଯାଇଛି।
ଲୋକ ତା ଗୋଟେ ଏତେ ଡିସ୍କରେଜ।
ଏବେ କଲର୍ ଆସିଯାଇଛି ଆମ ମାଛର, କାହିଁକି ନା କଲର୍ଟା ନଥିଲା। ଆମେ ଜିତୁର ମୋର ଯାଇକି ଆଣିଲୁ ହେନେ ଯାଇକି ଆରପଟ ଦୋକାନରୁ ଚାଲି ଚାଲି ଯାଇକି ଏ କଲର୍ଟାକୁ ଧରିକି ଆସିଲୁ। ଧରିକି ଆସିଲା ପରେ ଏବେ ମାଛଟା ଆମର କଲର୍ ହେଇଯାଇଛି, ନହେଲେ ସେମିତିରେ ଭଲ ଦେଖାଯାଉଥିଲା। ସେଥିପାଇଁକା ଏଇଟା ପକେଇବା ନିହାତି ଜରୁରୀ ମାନିଲୁ, ସେଥିପାଇଁ ଧରିକି ଆସିଲୁ, ନହେଲେ ନାହିଁ ଅବାଗିଆ ଦେଖାଯାଉଥିଲା ଗୋଟେ।
ଦେଖନ୍ତୁ, ଗୋଟେ ମାଛ କାତି ବାହାରିଲାଣି।
ମାଛ କାତି ବର୍ତ୍ତମାନ ଗୋଟେ ବାହାରିଲାଣି। କିଏ ଧୋଇଥିଲା ଏମିତିକା? ଏବେ ଆମର ହେଇଯାଇଛି ମାଛ ଚିଲି, ଆମର ରେଡ଼ି ହେଇଯାଇଛି। ଏବେ ଆମେ ଖାଇବାକୁ ଯାଉଛୁ। ଏପଟେ ଭାତ, ଦୁଇଟାକର ଭାତ ଆଉ ମାଛ ଚିଲି ରେଡ଼ି ହେଇଯାଇଛି। ଏବେ ଯାଉଛୁ ଆମେ ଖାଇବୁ। ଆମ ଡାଲି, ହଁ, ଡାଲି ଦେଖିଦିଅ ଟିକେ। ଟଣ୍ଟଣା ରୟାଲ ଡାଲି ଇଏ। ଆଉ ଇଏ ହେଉଛି ରୟାଲ ମାଛ ଚିଲି, ଫିସ୍ ଚିଲି। ଆଉ ଇଏ ହେଉଛି ଭାତ, ମେଡ୍ ବାଇ ବାପି। ଠିକ୍ ଅଛି, ଏବେ ଆମେ ଖାଇବାକୁ ଯାଉଛୁ। ତ ଗଲାବେଳେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ହଉ, ଠିକ୍ ଅଛି, ବାଏ ବାଏ। ଏବେ ଭୋକ ହେଲାଣି, ଖାଇବାକୁ ଯାଉଛୁ। ହେଲା, ଟାଟା।
ମାନେ ବନ୍ଦ କରିଦେ।